ମଞ୍ଚାସୀନ ମୋହନ, ମୋର ସାନ ଭାଇ ସନ୍ତୋଷ ସିଂ, ସରୋଜ ମାସ ଆଉ ତମସିନ ନାନୀ, ଆମର ସିନିୟର ପଞ୍ଚାୟତ କଲେଜରେ ପଢୁଥିଲେ, ଆମେ ଜାଣିଛୁ। ଆଉ ମୋର ସବୁ ଶ୍ରୋତା ଭାଇ ଆଉ ଭଉଣୀମାନେ, ବହୁତ ଚିହ୍ନା ଚେହେରା ଅଛେ। ବହୁତ ଦିନ ପରେ ବହୁତ ଲୋକଙ୍କୁ ମୁଇଁ ଦେଖୁଛେ। ଆପଣମାନେ ବିଶ୍ୱାସ କରୁନ୍, ଆକାଶବାଣୀ ସମ୍ବଲପୁରର ଯେତିକି କାର୍ଯ୍ୟକ୍ରମ ପ୍ରଯୋଜକ କି ଉପସ୍ଥାପକ ଯେତିକି ଅଛନ୍, ସେମାନେ ବହୁତ ବର୍ଷ ଧରିକିରି ହେନ ଆପଣଙ୍କ ସହିତ ଜଡ଼ିତ ହେଇକିରି ଅଛନ୍। ମତେ କେତେ ଜଣ ଶ୍ରୋତା କେତେ ଭଲ ପାଇଛନ୍, ବାକି ଶ୍ରୋତା ଜାଣିଛନ୍। ମୁଇଁ ଆକାଶବାଣୀ ସମ୍ବଲପୁରନ ମାତ୍ର 4 ବରଷ କାମ କରିଛେ, 1998ରୁ 2002। 2002 ପରେ ମୁଇଁ ଆକାଶବାଣୀ ସମ୍ବଲପୁରକେ ନାଇଁ ଫେରି। ମୁଇଁ ସମ୍ବଲପୁର ଛାଡ଼ିକିରି ବାହାରେ ଯାଇଛେ, ଦିଲ୍ଲୀ ଯାଇଛେ, କଟକ, ଭବାନୀପାଟଣା ସବୁଆଡ଼େ ଯାଇଛେ। 22 ବରଷ ପରେ ବି ଆପଣମାନଙ୍କର ଭଲ ପାଇବା ମତେ ଟାଣି ଆଣିଛେ। ମୁଇଁ ଭାରତର 17 କି 18ଟା ରେଡ଼ିଓ ଷ୍ଟେସନ ପ୍ରୋଗ୍ରାମ ପ୍ରଡ୍ୟୁସ୍ କରିଛେ, ପ୍ରେଜେଣ୍ଟ କରିଛେ, ଚାରିଟା ଷ୍ଟେଟ୍ ନ କାମ କରିଛେ। କିନ୍ତୁ ଆକାଶବାଣୀ ସମ୍ବଲପୁରର ଶ୍ରୋତାମାନଙ୍କର ଭଲ ପାଇବାଟା 22 ବରଷ ପରେ ବି ଯଦି ମୋତେ ଟାଣି ଆଣି ପାରୁଛେ, ତାହେଲେ ଆପଣମାନଙ୍କ ସାଙ୍ଗେ ମୋର ସମ୍ପର୍କଟା କାଣା ସବୁ ପୁରୁଣା ଶ୍ରୋତା ଜାଣିଛନ୍। ଯେନ୍ ଶ୍ରୋତାମାନେ ମୋତେ କେବେ ନାଇଁ ଦେଖି ମୋର କାର୍ଯ୍ୟକ୍ରମ ଶୁଣିଛନ୍, ତାଙ୍କର ଭିତରେ ମୋର ଲାଗି ନିଶ୍ଚୟ ଭଲ ପାଇବାଟା ଅଛେ, ଟିକେ ରିସା ରିସ୍ମି ବି ଥିବା। ଆୟ ହେଟା ତେନ୍ଦୁଲକର ସେଞ୍ଚୁରୀ ମାରିଲେ ତାଳି ମାରସ, ଆଉଟ ହେଇଗଲେ କେନ୍ତା କହିସ, ଖେଳି ଆସିଛୁ କି ଶୁଇ ଆସିଛୁ କି ନାଇଁ, ହେଟା ହେସି। ଆଉ ଶ୍ରୋତାମାନଙ୍କ ସାଙ୍ଗେ ମୋର ସମ୍ପର୍କଟା ମୁଇଁ କହୁଛେ, ଫାଷ୍ଟ ଯେତେବେଳେ ଦିଲ୍ଲୀନୁ ଆସିଲି, ମୁଇଁ କାର୍ଯ୍ୟକ୍ରମରେ କିଛି କିଛି ପରିବର୍ତ୍ତନ କଲି। ସନ୍ତୋଷ ଜାଣିଛନ୍, ବାକି ମୋହନ ବାବୁ ଜାଣିଛନ୍। ସେତିକି ପରିବର୍ତ୍ତନକେ ଆମେମାନେ ଆକ୍ସେପ୍ଟ କରବାର ଲାଗି କେବେ ରେଡି ନାଇଁ ଥାଉ। ଆମେ ଯେନ୍ଟା ଚାଲିଛେ ସେଥି କେନ୍ତା ଆମର ହିସାବରେ ଟିକେ ଆଉ କାଣା ଯୁଡ଼େଇ ହେବା, ହେଟା ଟୋଟାଲ ପରିବର୍ତ୍ତନକେ କେହି କେବେ ଆକ୍ସେପ୍ଟ ନାଇଁ କରନ୍। ଯେହେତୁ ମୁଇଁ ବାହାରୁ ଆସିଥିଲି, ଦୁନିଆ ଦେଖିକି ଆସିଥିଲି, ମୁଇଁ କାର୍ଯ୍ୟକ୍ରମ ଆଗ ଯୁବଣୀ କାର୍ଯ୍ୟକ୍ରମ ମୁଇଁ ପରିବର୍ତ୍ତନ କଲା ପରେ କିଛି ନିୟମିତ ଶ୍ରୋତା ଯୁବଣରେ ଯାଇକିରି ମୋତେ ଫୁଟିଲେ ମୋର ରୁମ୍ରେ ପଶିକି। ଏନ୍ତା ହେଲା ଯେ ଗୋଟେ ଶ୍ରୋତା ଆସି କହିଲେ, ଆପଣ କିଏ ଆଜ୍ଞା, ପ୍ରୋଗ୍ରାମ କେବୁ କରୁଛନ୍? ଆପଣ ପ୍ରୋଗ୍ରାମ କରି ନାଇଁ ଆସନ୍, ଏନ୍ତା ପ୍ରୋଗ୍ରାମ ହଉଥିଲା, ଆପଣ ଏନ୍ତା କରୁନ୍। ମୁଇଁ ଠିଆ ହେଇ ପଡ଼ିଲି, ସତ କହୁଛେ, ମୋର ଚେୟାର ଛାଡ଼ିଦେଲି, ସେ ମୋର ସାମ୍ନାରେ ବସିଥିଲା। ମୁଁ କହିଲି, ଉଠ କହିଲି। କାଣା ହେଲା, ଖେଦୁଛନ୍? ମୁଇଁ ନାଇଁ ଖେଦବା, ମୁଇଁ ଇନ ବସିଛି, ମୋର ଚେୟାର ବସ, ତୁମେ ଯେନ୍ତା କହିବ ମୁଇଁ ହେନ୍ତା ପ୍ରୋଗ୍ରାମ କରିମି, ଏଥର କିଛି ନାଇଁ କହ। ତାପରେ ସେ ଶ୍ରୋତାକେ ମୁଇଁ କହିଲି, ବୁଝାଲି ଯେ ତୁମେ ମାନେ ନୂଆ ଜିନିଷକେ ଆକ୍ସେପ୍ଟ କରିବା ଲାଗି ଇଏ କର। ନୂଆ ଜିନିଷ ଦୁନିଆ ଥି ବହୁତ ପରିବର୍ତ୍ତନ ହେଲାନ ରେଡ଼ିଓ ପ୍ରୋଗ୍ରାମ ଥି। ସେ ଲାଗି ସନ୍ତୋଷ, ରଣଦୀପ ଆଉ ମୁଇଁ, ଆମେ ତିନି ଜଣ ହେତ୍କି ବେଳକେ 1998 ମସିହାନୁ, ଆପଣମାନେ କହିବେ, 1998ରୁ 2002ରେ ଆକାଶବାଣୀ ସମ୍ବଲପୁରରେ ଯେତ୍କି ନୂଆ କାର୍ଯ୍ୟକ୍ରମ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ବୋଧେ ତାରପରେ ଆଉ ନାଇଁ ହେଇଥିବା ଏକା ସାଙ୍ଗେ ଏତ୍କି କାର୍ଯ୍ୟକ୍ରମ।
ଆଜ ତକ ନା ବର୍ତ୍ତମାନ।
ଆଉ ସେ ପ୍ରୋଗ୍ରାମ କରବାର ଲାଗି କାଣା ହେସି, ଯେତେବେଳେ ନୂଆ ପ୍ରୋଗ୍ରାମଟା ଇଣ୍ଟ୍ରୋଡ୍ୟୁସ୍ ହେସି, ଜଞ୍ଜାଳ ବଢ଼ିଯାଇସି। ଘରକେ ନୂଆ ମେମ୍ବରଟେ ଆସିଲେ, ଛୁଆଟେ ଜନ୍ମ ହେଲେ, ବୋହୂଟେ ଆସିଲେ, ମେମ୍ବର ବଢ଼ିଗଲେ ଯେନ୍ତା ଜଞ୍ଜାଳ ବଢ଼ସି, ରେସ୍ପନ୍ସିବିଲିଟି ବଢ଼ସି। ଆଉ ରେସ୍ପନ୍ସିବିଲିଟି ଭାଗକେ ଠିକ୍ ଭାବେ କରବାର ଲାଗି ବି ଏକ ତ ସାମର୍ଥ୍ୟ ଦରକାର, ସମ୍ବଳ ଦରକାର, ଇଚ୍ଛା ଦରକାର, ଆଉ ସେଥିଲାଗି ଅନ୍ୟମାନଙ୍କର ସପୋର୍ଟ ଦରକାର। ଏ ସବୁ ଜିନିଷ ନା ହେଲେ ନୂଆ କାର୍ଯ୍ୟକ୍ରମକେ ଆମେ ଏଷ୍ଟାବ୍ଲିଶ କରି ନାଇଁ ପାରୁ। ଆଉ ନୂଆ କାର୍ଯ୍ୟକ୍ରମକେ ଏଷ୍ଟାବ୍ଲିଶ କରବାର ଲାଗି କେତେ ପରିଶ୍ରମ କରିବାକୁ ପଡ଼ୁଛି, ସନ୍ତୋଷ, ରଣଦୀପ ଆଉ ମୁଇଁ ଜାଣିଛୁ ହେତ୍କି ବେଳକେ, କାରଣ ତିନି ଜଣ ମିଶିକିରି ସବୁ ପ୍ରୋଗ୍ରାମ କରୁଥିଲୁ ପ୍ରାୟ। ଇହାଦେ ମୁଇଁ କହିମି ଯେ ଭାରତରେ କେତେଟା କାର୍ଯ୍ୟକ୍ରମ ଫାଷ୍ଟ ଥର ଲାଗି ଆକାଶବାଣୀ ସମ୍ବଲପୁର ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ବାକି ଆକାଶବାଣୀ କେନ୍ସି କେନ୍ଦ୍ର ସେ କାର୍ଯ୍ୟକ୍ରମ କେବେ ପ୍ରଚାର ନାହିଁ ଯେ, ଯେନ୍ଟାକି ଆକାଶବାଣୀ ସମ୍ବଲପୁରରେ 1999 2000 ମସିହାରେ ଆମେ ପ୍ରଚାର କଲୁ for the first time in India। କିନ୍ତୁ କଥା ହେଲା ଯେ ସେ ଯୁଗ ଥିଲା ଆଉ ଆଜିର ଯୁଗ, ଯେନ୍ଟା ଆପଣମାନଙ୍କର ଶ୍ରୋତାମାନେ ମୋତେ ଫୋନ୍ କରସନ୍, ମୁଇଁ ଶ୍ରୋତା ସଂଘର ଯେନ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଅଛେ, ମୁଇଁ ହେନ କମେଣ୍ଟସ୍ ମାନେ ବି ଦେଖ୍ସି। ମଝିରେ ମଝିରେ ମୁଇଁ ବହୁତ ଶୁଣସି, ଯେତେବେଳେ ଦେଖ୍ସି ବେଶୀ ହେଇଗଲା, କ୍ଷୀର ଉତରୁଛେ ବେଲେ ନିଆଁକେ ଟିକେ କମ୍ କରବା ଲାଗି ଗୋଟେ କମେଣ୍ଟ ଛାଡ଼ସି, ଆପଣମାନେ ଦେଖିଥିବେ। କଥା ହେଲା ଯେ ସେତିକି ଟିକେ ଲୋକ ଥିଲେ, କ୍ୱାଣ୍ଟିଟି ଥିଲା, କ୍ୱାଲିଟି ବି ଥିଲା। ଇହାଦେ କାଣା ହେଇଛି, ଆମେ ଏହା ସକାଳେ କଥା ହଉଥିଲୁ ବାହାରେ ଯେ ଆକାଶବାଣୀ କେନ୍ଦ୍ର ଥି କାର୍ଯ୍ୟକ୍ରମ ବନାଲା ବାଲା, କାର୍ଯ୍ୟକ୍ରମ ପ୍ରଯୋଜକ ଯେନ୍ମାନେ, ପ୍ରଡ୍ୟୁସର ମାନେ, ସେମାନଙ୍କର ସଂଖ୍ୟା କମିଗଲା। 2015 ମସିହାରେ ଲାଷ୍ଟ 400-500 ଲୋକ ଆସିଥିଲେ।
ଅଲ୍ ଓଭର ଇଣ୍ଡିଆ ଯେମାନଙ୍କୁ ଆମେ ଟ୍ରେନିଂ ଦେଇଥିଲୁ 2-2 ମାସ କରିକି, ସେମାନେ ଇହାଦେ ଭାରତର ବିଭିନ୍ନ ଷ୍ଟେସନର କାମ କରୁଛନ୍। ତାରପରେ ଆଉ ରିକ୍ରୁଟମେଣ୍ଟ ନାଇଁ ହେଇ, 9 ବରଷ ହେଇଗଲା। କେତେ ଲୋକ ରିଟାୟାର୍ଡ କଲେନ? ଆକାଶବାଣୀ ସମ୍ବଲପୁରରେ 5ଟା ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ ରହିବା କଥା, 8ଟା ଟ୍ରାନ୍ସମିଶନ ଏକ୍ଜିକ୍ୟୁଟିଭ ରହିବା କଥା, 5ଟା ରେଗୁଲାର ଆନାଉନ୍ସର ରହିବା କଥା। ଇହାଦେ ଅଛନ୍ କେତେ ଜଣ? ମୁଇଁ କହିବି ଦୁଇ ଜଣ ଅଛନ୍, ସନ୍ତୋଷ ସିଂ ଆଉ କୈବର୍ତ୍ତ। ଆଉ ତ କେହି ନାଇଁ, ମାନେ ରେଗୁଲାର ଆନାଉନ୍ସର ଅଛନ୍ ନା ଆଉ କିଏ ଅଛନ୍? ତ ସେମାନେ ମାନେ 8, 5, 13, ତିନିଟା ASD, ଯୋଡ଼େ ଡେପୁଟି ଡାଇରେକ୍ଟର, ଗୋଟେ ଡାଇରେକ୍ଟର, ଏନ୍ତା 15 ଜଣଙ୍କର କାମ ଦୁଇ ଜଣ କେନ୍ତା କରି କରିବେ? ପ୍ରୋବ୍ଲେମଟା ହଉଛି ଇହାଦେ ସେଟା। ଲୋକ କମିଗଲେ ଆସ୍ତେ ଆସ୍ତେ ଆଉ କାଣା ହଉଛି କି ଭଲ କାମ କଲା ଲୋକମାନଙ୍କର ସଂଖ୍ୟା ବି କମି କମି ଗଲାନ। ବେଲେ ଇହାଦେ ଡାକ୍ତରଖାନା ସେ କାଣା ନର୍ସ ଆଉ କମ୍ପାଉଣ୍ଡର, ଟ୍ରେସର, ସୁଇପର ଏମାନଙ୍କର ସଂଖ୍ୟା ବହୁତ ଅଛି, କିନ୍ତୁ ଡାକ୍ତର ନାଇଁ ନ। ବେଲେ ଡାକ୍ତରଖାନା ଚାଲବା କେନ୍ତା କରି? ମୁଇଁ ସିଧା କହୁଛି ଆପଣମାନଙ୍କୁ, ଇଟାର ସମାଧାନ କାଣା? ମୁଇଁ ଇଟା ବି କହୁଛେ ସମାଧାନ। ମୁଇଁ ଆପଣଙ୍କୁ କହୁଛି, ମୁଇଁ ଯେହେତୁ ନେତାଗିରି କରିକି ଆଇଛି ପ୍ରୋଗ୍ରାମ ଷ୍ଟାଫ ମାନଙ୍କର ଅଲ୍ ଇଣ୍ଡିଆ ଲେଭେଲରେ ବହୁତ ବର୍ଷ ଧରିକିରି ପ୍ରେସିଡେଣ୍ଟ ସେକ୍ରେଟାରୀ ହିସାବରେ ରେଡ଼ିଓ ଦୂରଦର୍ଶନର, ଇ ଯେ ଆପଣମାନେ ଯେନ୍ ସମସ୍ୟା କହୁଛନ୍, ସେ ସମସ୍ୟାର ସମାଧାନ ନା ସନ୍ତୋଷ ସିଂ ପାଖେ ଅଛେ, ନା କୈବର୍ତ୍ତ ସାର୍, ନା ଅଶୋକ ପାଣିଗ୍ରାହୀ ପାଖେ ଅଛି। ସେ ସମସ୍ୟା ସମାଧାନ ଆପଣଙ୍କର ପାଖେ ଅଛି। ଆପଣମାନେ ଶ୍ରୋତା ସଂଘ କରିକି ଇନ ଆସିକିରି ପ୍ରୋଗ୍ରାମ ଭଲ ନାଇଁ ହେବାର ବୋଲିକିରି ଚର୍ଚ୍ଚା କରବାଟା ଠିକ ହେ, କାହାଁଦେ ନାଇଁ ହେବା ଆମେ କହିବାଟା ବି ଠିକ ହେ, କେନ୍ତା କରି ଠିକ ହେବା ଆମେ କହୁଛୁ। ଆପଣମାନେ ଶୁଣିକିରି ଚୁପ୍ ରହିଲେ ହେଟା ଠିକ ନୁହେଁ। ସେ ଆପଣମାନଙ୍କୁ ଲଢ଼ବାକେ ପଡ଼ବା। ଯଦି ନିଜ ଅଞ୍ଚଳର ରେଡ଼ିଓ ଷ୍ଟେସନର ଭଲ ଚାହୁଁଛ, ନିଜର ଲାଗି ଭଲ ପ୍ରୋଗ୍ରାମ ଚାହୁଁଛ, ଶ୍ରୋତାମାନଙ୍କୁ ଭଲ କାର୍ଯ୍ୟକ୍ରମ କେନ୍ତା ପହଞ୍ଚିବା ଲାଗି ଆପଣମାନେ ପରିଶ୍ରମ କରିବା ଲାଗି ଚାହୁଁଛ, ଗୋଟେ ଶ୍ରୋତା ସଂଘର ମୂଳ ଉଦ୍ଦେଶ୍ୟ ହେଲା କାର୍ଯ୍ୟକ୍ରମର ଆକାଶବାଣୀ କାର୍ଯ୍ୟକ୍ରମ କେନ୍ତା ଆହୁରି ଆମେ ଉନ୍ନତ କରିପାରମା, ମାର୍ଜିତ କରିପାରମା, ବେଟର କରିପାରମା, ନୂଆ ନୂଆ କାର୍ଯ୍ୟକ୍ରମ କରିପାରମା। ସେଥିଲାଗି ଶ୍ରୋତା ସଂଘ ଯେମାନେ ମେମ୍ବର ତଥା ଯେମାନେ ବୁଦ୍ଧିଜୀବୀ ଅଛନ୍ତି ଅଞ୍ଚଳର, ସାହିତ୍ୟିକ, କବି, ନାଟ୍ୟକାର ମାନେ ଆକାଶବାଣୀ ଯାଇକରି କବିତା ପଢ଼ିକିରି, ଗପ ପଢ଼ିକିରି 2000 3000 ଟଙ୍କା ଆଣିକିରି ଖୁସି ହେବାଟା ତାଙ୍କର ଦାୟିତ୍ୱ ନୁହେଁ। ସେ ଯଦି ଆକାଶବାଣୀ ସାଙ୍ଗେ ଜଡ଼ିତ ହେଇଛନ୍, ତାହେଲେ ତାଙ୍କର ଦାୟିତ୍ୱ ହେଲା ଆକାଶବାଣୀ ଯେନ୍ ସମସ୍ୟା ଅଛି ସେମାନେ କେନ୍ତା କରି ତାকে ସମାଧାନ କରିପାରିବେ। ଆପଣମାନେ ହିଁ ଲେଖିକି ପଠାବେ। ଆପଣମାନେ ପ୍ରାଇମ ମିନିଷ୍ଟର କେ, IB minister କେ, ସେକ୍ରେଟାରୀ IB, chairman Prasar Bharati, CEO Prasar Bharati ଲେଖି ପଠାଉନ୍ ଯେ ଆକାଶବାଣୀ ଆଗ ଏତିକି ଲୋକ ଥିଲେ, ଆଜି ଏତିକି ଲୋକ କମି ଯାଉଛନ୍, ପ୍ରୋଗ୍ରାମ ଷ୍ଟାଫ କମି ଯାଉଛନ୍ତି, ଆକାଶବାଣୀର ଆବଶ୍ୟକତା କାଣା ଆଏ, ତାଲା ପକା ହେବା କାଏଁ? ଯଦି ଡାକ୍ତରଖାନା ଡାକ୍ତର ନାଇଁ ନା, ଖାଲି କ୍ଲର୍କ ଆଉ ଷ୍ଟୋର କିପର ରହିବେ ତ ପେସେଣ୍ଟ କାଁ ଯିବେ? ଡାକ୍ତରଖାନା ଆବଶ୍ୟକତା କାଣା? ଇ ମର୍ମରେ ଲେଖବାକେ ପଡ଼ବା ଯେ ଆକାଶବାଣୀରେ ଯଦି ପ୍ରୋଗ୍ରାମ ହଉଛେ, ପ୍ରୋଗ୍ରାମ କରବା କିଏ? ସଂଖ୍ୟା କମି ଯାଉଛେ, ଲୋକଙ୍କ ନୂଆ ନିଯୁକ୍ତି କାହିଁକି ନାଇଁ ହେବା? ଏଥିଲାଗି ଆପଣମାନେ ସଂଘ ତରଫରୁ ବ୍ୟକ୍ତିଗତ ଭାବରେ ଯେମାନେ ବୁଦ୍ଧିଜୀବୀ କହିସନ୍ ନିଜକେ, ଯଦି ବୁଦ୍ଧି ଅଛେ, କଳାକେ ସଂସ୍କୃତିକେ ବଞ୍ଚେଇବାର ଅଛେ, ନିଜର ଦାୟିତ୍ୱ ପ୍ରତି ବି ସେମାନେ ସଚେତନ ହେବାର କଥା। ଆମେମାନେ ଯେତେବେଳେ ନେତା ଥିଲୁ ଆମେ କରୁଥିଲୁ, ଇହାଦେ ଆମେ ଏଟା ଡାଇରେକ୍ଟ କରି ନାଇଁ ପାରୁ। ଆମେ ବିଭିନ୍ନ ପ୍ଲାଟଫର୍ମରେ କହୁଛୁ ହେଟା, କିନ୍ତୁ କାଣା ହେବା, ଯଦି ମୁଇଁ ମୋର୍ ଲାଗି କାନ୍ଦମି ଲୋକ ନାଇଁ ଶୁଣ, ମୋର୍ ଲାଗି ଆଉ ଜଣେ କିଏ କାନ୍ଦିଲେ ସେମାନେ ଶୁଣବେ। କୋର୍ଟ ଯାଇକିରି ନିଜେ ଦୋଷୀ ଯଦି ଆର୍ଗୁମେଣ୍ଟ କରବା, ଜଜ୍ ନାଇଁ ଶୁଣେ, ଉକିଲଟା ଆର୍ଗୁମେଣ୍ଟ କଲେ ଶୁଣସି କି ନାଇଁ? ବେଲେ ଯିଏ ଦୋଷୀ, ଆମେ ଦୋଷୀ, ଆମ ପ୍ରୋଗ୍ରାମ ଭଲ ନାଇଁ କରବା, ଆଏ କି ନାଇଁ? ଆପଣ ହଁ କି ନାଇଁ କହୁନ୍, ମୁଁ ଭୁଲ କହୁଛେ? ଯଦି ଆମେ ଦୋଷୀ, ଆପଣ ଲାଗି ଭଲ ପ୍ରୋଗ୍ରାମ ନାଇଁ କରବା ବେଲେ ଆମେ ଭଲ ପ୍ରୋଗ୍ରାମ କରମୁ ମାନେ କାଣା, ଆମକୁ ଦଣ୍ଡଟା ଦରକାର, ଦଣ୍ଡ ହେଲା ଆମକୁ ଲୋକ ଦରକାର। ବେଲେ ଆମର ଲାଗି କିଏ ଆର୍ଗୁମେଣ୍ଟ କରବା? ଆମର ଶ୍ରୋତା କରବେ, ଯେମାନେ ଆକାଶବାଣୀ ସହିତ ଜଡ଼ିତ ସେମାନେ କରବେ। ସେମାନେ କିଏ? ଏତ୍କିରି ଯେନ୍ ଆଖି ମତେ ଦେଖୁଛନ୍ ଆପଣମାନେ ହିଁ। ତ ଆପଣମାନଙ୍କର ଦାୟିତ୍ୱ, ଆପଣ ବ୍ୟକ୍ତିଗତ ଭାବରେ ମୁଇଁ କହିଲି ଚିଠି ଲେଖୁ, ମେମୋରାଣ୍ଡମ୍ ଦଉ, ହାଇଏଷ୍ଟ ଲେଭେଲରେ ଦଉ, ଗୋଟେ ଦେଲେ ନାଇଁ ହୁଏ, ଇଣ୍ଡିଭିଜୁଆଲି ସମସ୍ତେ ଦଉ, ତାପରେ ଦେଖିବେ କିଛି ହଉଛି କି ନାହିଁ। ଇହାଦେ ନାଇଁ ହୁଏ, ଇଲେକ୍ସନ ଅଛେ, ଖଜା କିଣିବାଟେ ସବୁ ନେତା ବ୍ୟସ୍ତ ରହିବେ। ଜୁନ 4 ପରେ ଯେତିକି ବେଳେ ହେବା ସେତିକି ବେଳେ ଆପଣମାନେ ଚିଠି ଦେବେ, ବେଲେ କିଛି ଗୋଟେ ହେବା। ଯଦି ହେଟା ଆପଣମାନେ କରିପାରିବେ, ତାହେଲେ ଏଇ ଶ୍ରୋତା ସମ୍ମିଳନୀ କରବାର ଯେନ୍ ତାତ୍ପର୍ଯ୍ୟ ଅଛେ, ମହତ୍ଵ ଅଛେ, ଉଦ୍ଦେଶ୍ୟ ଅଛେ, ହେଟା ସାର୍ଥକ ହେଇପାରିବ। ମୋର ଡାଇରେକ୍ଟ କଥାବାର୍ତ୍ତା ମୁଇଁ କରୁଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।